ମୁଁ ମୋ ଘରେ ଅଛି, ଲୋକଙ୍କୁ ପ୍ରେସ୍ ମିଟ୍ କରି କହିବି ମୋ ଘରେ ମୁଁ ଅଛି? ଇଏ ଅତ୍ୟନ୍ତ ଦୟନୀୟ ଅବସ୍ଥା ବିଜେଡ଼ିର, ଅତ୍ୟନ୍ତ ଲଜ୍ଜାକର ପରିସ୍ଥିତି। ଯେଉଁମାନେ ଏଇଭଳି କଷ୍ଟରେ ରାଜନୀତି କରୁଛନ୍ତି, ରାଜନୀତି ଛାଡ଼ି ଘରେ ଘାସ କାଟିବା ଉଚିତ। ବିଜେଡ଼ିର ଜଣେ ନେତାଙ୍କ ପାଖରେ 150 କୋଟି ଟଙ୍କା ଅଛି। ଏଇ ଖବରଟା ଖୋଳତାଡ଼ ହେଲେ ମୁଁ ଭାବୁଛି ଓଡ଼ିଶା ରାଜନୀତିରେ ଆଉ ଗୋଟେ ବିସ୍ଫୋରଣ ହେବ। ଭାବୁଛି ଦେବାଶିଷ ନାୟକ ଯେଉଁ ବାଣ ଛାଡ଼ିଛନ୍ତି, ଏ କଥାର ସତ୍ୟାସତ୍ୟ ଅଛି। ବିଜେପି ସହ ପାଣ୍ଡିଆନଙ୍କ ଅଘୋର ସମ୍ପର୍କ ପାଇଁ ବିଜେଡ଼ିର କିଛି ନେତାଙ୍କ ଉପରେ ଆକ୍ସନ୍ ହେଇପାରୁନି। ନବୀନ ପ୍ୟାରୀ ମହାପାତ୍ର ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୋଟେ ଗୁମାସ୍ତା ରାଜନୀତିର ସୂତ୍ରଧର ଓଡ଼ିଶାରେ ହେଲେ ସେ କୁଆଡ଼େ ଯିବେ ନାହିଁ। ଫଟୋ କହିବେ, ଦୁଇ ଧାଡ଼ି ଭାଷଣ ଦେବେ, ଆରାମ କରି ଚକୋଲେଟ୍, କାର୍ବୋ ଚକୋଲେଟ୍, ମଦ ଖାଇ ବସିବେ। ଏ ଯେଉଁ ଧାରା କରିଥିଲେ, ସେ ପରିଶ୍ରମ କରିନାହାନ୍ତି, ମିଛରେ କହୁଛନ୍ତି।
ସମୟ ଚକ୍ରରେ ସରକାର ବଦଳିଛି, ହେଲେ କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତଦନ୍ତ କରିବେ, ଘୋଟାଲା ବାହାର କରିବେ, ବିଜେଡ଼ିର ଯେଉଁ ଘୋଟାଲାର କେନ୍ଦ୍ରବିନ୍ଦୁ ଅଛି ତାକୁ ପଦାକୁ ଆଣିବେ, ଏପର୍ଯ୍ୟନ୍ତ କିଛି ବାହାରିଲା ନାହିଁ। ଇଡି ସିବିଆଇ ଖାଲି ସମନ କରୁଛନ୍ତି, କିନ୍ତୁ ତାର କିଛି ଫଳ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଚାଷୀ ନେତା ଶେଷଦେବ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା, କିନ୍ତୁ ତା ଉପରେ କୌଣସି କିଛି ପଦକ୍ଷେପ ନେଉନାହାନ୍ତି ସରକାର।
ଏବେ ଗୋଟିଏ ରୋଚକ ଘଟଣା ଆପଣ ଦେଖିବେ ଯେ ଦେବାଶିଷ ନାୟକର ଗୋଟିଏ ପୋଡ଼କାଷ୍ଟ ହେଉଥିଲା, ତାଙ୍କ ସାକ୍ଷାତକାର, ସେଥିରେ ଗୋଟେ ଚମତ୍କାର କଥା କହିଛନ୍ତି, ଅତି ଏକ୍ସକ୍ଲୁସିଭ୍ ଖବର, ଯେ ପ୍ୟାରୀବାବୁଙ୍କ ଯେତେବେଳେ ତାଙ୍କ ସହ ତିକ୍ତତା ହେଇଥିଲା, ପ୍ୟାରୀବାବୁଙ୍କୁ ଯେତେବେଳେ ନବୀନ ବାହାର କରିଦେଲେ, ସେ ଦେବାଶିଷ ନାୟକଙ୍କ ସାଙ୍ଗେ ଗୋଟେ ଦେଖା ହେଲେ ଏବଂ ସେ ଦେବାଶିଷ ନାୟକ କଥାବାର୍ତ୍ତା ଭିତରେ ଖାଲି ସେ କହିଲେ ଯେ ଦେବାଶିଷ ବାବୁ ଟିକେ ନବୀନବାବୁଙ୍କୁ କହିଦେବେ, ଗୋଟାଏ ପିଲା ପାଖରେ 150 କୋଟି ଟଙ୍କା ରହିଗଲା, ଆଉ ସେଇଟା ପାର୍ଟି ଫଣ୍ଡ, ସେଇଟା ଗୋଟେ ପିଲା ପାଖରେ ରହିଗଲା। ଏଇ ପିଲା କିଏ? ଯିଏ ବିଜେଡ଼ିର ଜଣେ ନେତା, ଯିଏ ପ୍ୟାରୀବାବୁଙ୍କ ଅନ୍ତରଙ୍ଗ ଏବଂ ଅତି କନଫିଡେନ୍ସିଆଲ ହେଇଥିବେ, ହୁଏତ ମଧ୍ୟରାତ୍ର ବିଦ୍ରୋହର ନାୟକ ହେଇପାରନ୍ତି, ସିଏ 150 କୋଟି ଟଙ୍କା ରଖିଛନ୍ତି। ବିଜେଡ଼ିର ଜଣେ ନେତା 150 କୋଟି ଟଙ୍କା ପାର୍ଟି ଫଣ୍ଡ ରଖିଛନ୍ତି। ED, CBI, economic offence wing, vigilance, ଗଣ୍ଡା ଗଣ୍ଡା ସଂସ୍ଥା ଅଛି। ଗୋଟେ ପ୍ରମୁଖ ଗଣମାଧ୍ୟମରେ ଜଣେ ପୂର୍ବତନ ବିଜେଡ଼ି ମନ୍ତ୍ରୀ ବିଧାୟକ କହୁଛନ୍ତି ବିଜେଡ଼ିର ଜଣେ ନେତାଙ୍କ ପାଖରେ 150 କୋଟି ଟଙ୍କା ଅଛି। ଜଣେ ନେତା 150 କୋଟି ଟଙ୍କା ଅଛି ରଖିଛନ୍ତି। ଆରେ ସେଇଟା ସିବିଆଇ ପାଇଁ ଖବର ନୁହଁ ନା ଇଡି ପାଇଁ ଖବର ନୁହଁ ନା ଇକୋନୋମିକ୍ ଅଫେନ୍ସ ପାଇଁ ୱିଙ୍ଗ ପାଇଁ ଖବର ନୁହଁ? ଏଇ ଖବରଟା ଖୋଳତାଡ଼ ହେଲେ ମୁଁ ଭାବୁଛି ଓଡ଼ିଶା ରାଜନୀତିରେ ଆଉ ଗୋଟେ ବିସ୍ଫୋରଣ ହେବ ଏବଂ ଯେଉଁ ନେତାମାନେ କ୍ଷମତାରୁ ଗଲା ପରେ ବିଜେପିର କୋହଳ ମନୋଭାବ ଦେଖିକିରି ହାତ ଝାଡ଼ି ବୁଲୁଛନ୍ତି, ଗୋଟେ ଦୁଇଟା ପର୍ଦ୍ଦାଫାଶ ହେଲେ, ଜଣେ ଦୁଇ ଜଣ ଧରା ପଡ଼ିଗଲେ, ସବୁ ଭଉଁରୀ ଏମିତି ମାଛ ପଡ଼ିଯାଆନ୍ତି ଗୋଟେ ଖେଦାରେ, ବହୁତ ନେତା ପଡ଼ିବେ। ଓଡ଼ିଶା ରାଜନୀତିରେ କମ୍ ସେ କମ୍ ଗୋଟେ ସଫାସୁତୁରା ବ୍ୟବସ୍ଥା ହେବ। ଯେଉଁମାନେ ଅନାମଧ୍ୟେୟ ବ୍ୟବସ୍ଥାରେ ଆସିକି ଶହ ଶହ କୋଟି ଟଙ୍କା କମେଇଛନ୍ତି, ଶହ ଶହ କୋଟି କମେଇଲା ପରେ କୌଣସି ଭଲ କାମ କରିନାହାନ୍ତି, ସେମାନେ ପଡ଼ିଯାଆନ୍ତୁ। ଭାବୁଛି ଦେବାଶିଷ ନାୟକ ଯେଉଁ ବାଣ ଛାଡ଼ିଛନ୍ତି, ଏ କଥାର ସତ୍ୟାସତ୍ୟ ଅଛି। କାରଣ ପ୍ୟାରୀ ମହାପାତ୍ର, ଦେବାଶିଷ ନାୟକ ଏ ଦୁଇ ଜଣ ଯାକ ନୋଟେଡ଼ ଲୋକ ଏବଂ ଗୋଟେ ଗୋଟେ ସମୟରେ ଏ ଦୁଇ ଜଣ ଯାକ ନବୀନଙ୍କ ଏକଦା ଘନିଷ୍ଠ ଥିଲେ। କିନ୍ତୁ ସେମାନେ ଯେଉଁ କଥା କହୁଛନ୍ତି, ଆକୁ ରାଜନୀତିକ ମହଲରେ ଗୁରୁତ୍ୱ ଦିଆଯାଉ ଏବଂ ଏଇ କଥାକୁ ନିଜ ଆଡ଼ୁ ଓଡ଼ିଶାର ଅର୍ଥନୈତିକ ଅପରାଧ ଶାଖା, ସିବିଆଇ, ଇଡି, ଭିଜିଲାନ୍ସ ଯିଏ ହୁଅନ୍ତୁ, ସେମାନେ ଏ କଥାଟାକୁ ତଦନ୍ତ କରନ୍ତୁ ଏବଂ ସେ ବାବୁ କିଏ ଯିଏ 150 କୋଟି ଟଙ୍କା ପାର୍ଟି ଫଣ୍ଡ ବିଜେଡ଼ି ରଖିଦେଇଛନ୍ତି, ତାକୁ ନେଇ ଖୋଳତାଡ଼ ହେଉ।
ଦେଖନ୍ତୁ, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଯାଜପୁରରେ ବର୍ତ୍ତମାନ ବବି ଦାସଙ୍କ ଯେଉଁ ସାମ୍ରାଜ୍ୟ, ତା ଉପରେ ମଝିରେ ଆପଣ ଚର୍ଚ୍ଚା ହେଉଥିଲା, ଏତେ ଘର କରିଛନ୍ତି, ଏତେ ଦ୍ୱାର କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେତିକି ସେ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି, ଯେତିକି ଜମି କିଣିଛନ୍ତି, ବଡ଼ ବଡ଼ ଘୋଟାଲା କରିଛନ୍ତି, ତା ଉପରେ ମଧ୍ୟ ଯେତେ ବି ଏଫଆଇଆର୍ ଅଛି, ଅନେକ ଜାଗାରେ ମଧ୍ୟ ବବିଙ୍କ ନାଁରେ ଏଫଆଇଆର୍ ଅଛି, ସେମାନେ ଜୋର ଜବରଦସ୍ତ ଲୋକଙ୍କୁ ଧମକେଇକି ଜାଗା ନେଇଛନ୍ତି, ସେ ଉପରେ ମଧ୍ୟ କୌଣସି କିଛି ତଦନ୍ତ ହେଉନାହିଁ। କାହିଁକି ବିଜେପି ସପୋର୍ଟ କରୁଛି ବିଜେଡି ନେତାକୁ?
ଦେଖନ୍ତୁ, ମାନସ ମଙ୍ଗରାଜଙ୍କର ମଧ୍ୟ ବହୁତ ଘୋଟାଲା, ବହୁତ କଥା, ଷ୍ଟିଲ୍ ସେ ପୁଣି ଦିଲ୍ଲୀରେ ପ୍ରମୋଟ ହେଉଛନ୍ତି। କଥାଟା ହେଉଛି ଯେଉଁ ପାଣ୍ଡିଆନ ତନ୍ତ୍ର ସେ ବର୍ତ୍ତମାନ ଜୀବନ୍ତ ଅଛି ଏବଂ ସେମାନେ ପାଣ୍ଡିଆନ ବିଭିନ୍ନ ସମୟରେ ତାଙ୍କ ଲୋକଙ୍କୁ ସେଠି କୁହାବ ଲାଗେ ଦିଲ୍ଲୀରେ ସୁରକ୍ଷା ଦେଉଛନ୍ତି। ବିଜେପି ସହ ବିଜେଡ଼ିର ଗୋଟେ ଅଘୋଷିତ ସାଣ୍ଠଗାଣ୍ଠ ଅଛି ବୋଲି ପ୍ରମାଣ ହେଉଛି। ସେଇଥିପାଇଁ ବିଜେଡ଼ିର କୌଣସି ପାୱାରଫୁଲ୍ ନେତା, ବିଜେଡ଼ିର କୌଣସି ପାୱାରଫୁଲ୍ ନେତା ତାଙ୍କ ଉପରେ ଆକ୍ସନ୍ ହେଉନାହିଁ, ସାଣ୍ଠଗାଣ୍ଠଟା ଭାଙ୍ଗି ନାହିଁ। ନହେଲେ ଅଦାନୀ ପ୍ରୋଗ୍ରାମରେ ପହଞ୍ଚି ଯାଇଥାନ୍ତେ ପାଣ୍ଡିଆନ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ପାଣ୍ଡିଆନ ଦିଲ୍ଲୀରେ ଯେଉଁ ସନ୍ଧି କରିଥିଲେ, ଏବେ ବିଜେଡ଼ି ନେତା ସନ୍ଦେହ ବଢ଼ିଲାଣି ତାଙ୍କର ବିଜେପି ସାଙ୍ଗରେ ଆଗରୁ କଥାବାର୍ତ୍ତା ହେଇଥିଲା ବୋଲି, ଏ କଥାଟା ଆଗକୁ ଆହୁରି କ୍ଲିଅର୍ ହେବ। ତେଣୁ ବିଜେପି ସହ ପାଣ୍ଡିଆନଙ୍କ ଅଘୋର ସମ୍ପର୍କ ପାଇଁ ବିଜେଡ଼ିର କିଛି ନେତାଙ୍କ ଉପରେ ଆକ୍ସନ୍ ହେଇପାରୁନାହିଁ। ସେମାନେ ସେଭ୍ ହେଉଛନ୍ତି। ଛୋଟିଆ ମୋଟିଆ ମିଛରେ ଛୋଟ ମୋଟ ଘଟଣାବଳୀ କରି ଜନମାନସକୁ ପ୍ରଭାବିତ କରିବାର ଉଦ୍ୟମ ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବିଜେଡ଼ି ଉପରେ ହେବା କଥା, ଯେଉଁ ଷଣ୍ଢୁଆସି ଆକ୍ରମଣ କଥା, ବିଜେପି ସରକାର କରୁନାହାନ୍ତି, ଯେଉଁଟା ମୋହନ ଖାଲି କହୁଛନ୍ତି।
ଦେଖନ୍ତୁ, ଆପଣ ପାଣ୍ଡିଆନ କୋଟରେ ଯିଏ ଥିଲେ ଆଶିଷ ସିଂ, ଡିଏସ୍ କୁଟେ, ତାଙ୍କୁ ଯେଉଁଭଳି ଭାବରେ ପ୍ରେଷ୍ଟିଜିୟସ୍ ଜବ୍ରେ ଦିଆଗଲା, ତାଙ୍କୁ ଥଇଥାନ କରାଗଲା, ତାଙ୍କୁ ଏମିତି ଫାସିଲିଟି ମିଳିବ ଭବିଷ୍ୟତରେ ଯାହା ବର୍ତ୍ତମାନ ସୁଦ୍ଧା ସେ କେବେ ପାଇନାହାନ୍ତି। ତ ଏଭଳି ଯେତେବେଳେ ଥଇଥାନ ବ୍ୟବସ୍ଥା କରାହେଉଛି, କ'ଣ ଏତେ ବୟାନବାଜି ହେଉଥିଲା? ସରକାର କହୁଥିଲେ ଆମେ ଏତେ ବଡ଼ ତଦନ୍ତ କରିବୁ, ଏ କରିବୁ, ଆକ୍ସନ୍ ନେବୁ, କାହିଁ କିଛି ବି ହେଲାନି। ସେ ପାଣ୍ଡିଆନଙ୍କ ହେଲିକପ୍ଟର ଦୁର୍ନୀତି ହୁଅନ୍ତୁ, ବିଭିନ୍ନ ପ୍ରକାର।
ଏକଥା ମଧ୍ୟ ମୁଁ କହିବି, ଏ ବାବଦରେ ସବୁଠୁ ବିସ୍ଫୋରକ ତଥ୍ୟ ଦିଆହେବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏକଥା ସମସ୍ତେ ଓଡ଼ିଶାର ତଥ୍ୟାଭିଜ୍ଞ ମହଲରେ, ରାଜନୀତି ମହଲରେ ଜାଣିଛନ୍ତି, ଯେହେତୁ ସେମାନଙ୍କ ସାଙ୍ଗେ ଗୋଟେ କ'ଣ ଗୋଟେ ସାଣ୍ଟଗାଣ୍ଟ କେଉଁ ପଏଣ୍ଟରେ ହେଇଥିଲା, ଅଘୋଷିତ ଆଲାଇନ୍ସ ହେଇଥିଲା, ଯେଉଁଥିପାଇଁ ସେମାନେ ପୁରସ୍କୃତ କରାହେଇଛି। ଏବଂ ଏକଥା ଯେତେବେଳେ ପ୍ରଚାର ହେବ, ସମୟକ୍ରମେ ସତ କଥା ପଦାକୁ ଆସିବ, ଭାରତ ରାଜନୀତିରେ ଆଲୋଡ଼ନ ହେବ, ଦରକାର ପଡ଼ିଲେ ପାର୍ଲାମେଣ୍ଟ ଭାଙ୍ଗିଯିବ, କାରଣ ସେମିତିଆ ଘଟଣା ସବୁ ହେଇଛି। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଦୁଇ ଜଣଙ୍କ ପ୍ରମୋସନ୍ ପରେ ବିଜେପିର ନୈତିକ ସ୍ତର ଯେଉଁମାନେ ସମର୍ଥନ କରୁଥିଲେ, ଯେଉଁମାନେ ଉଲ୍ଲସିତ ଥିଲେ ଯାହା ବିଜେଡ଼ିକି ହଟେଇ ବିଜେପି ଆଣିଲୁ, ସେମାନେ ମନ ଦୁଃଖ କରୁଛନ୍ତି ଯେ ବିଜେଡ଼ିକି ହଟେଇ କ'ଣ ବିଜେପି ଆଣିଲୁ। ସେଇ ତ ସେଇ ପାଣ୍ଡିଆନ ସିଣ୍ଡ୍ରୋମ୍ ଯେଉଁ ରହିଲା, ଯେଉଁ ଜୟଲଳିତା ସିଣ୍ଡ୍ରୋମ୍ କୁହାହେଉଥିଲା ଆଗରୁ, ସେଇ ସିଣ୍ଡ୍ରୋମ୍ ରହିଲା। ପାଣ୍ଡିଆନ ପଛରେ ରିମୋଟ୍ କଣ୍ଟ୍ରୋଲ କରୁଛନ୍ତି, ଆଗ ଯାଇକି ସେଠି ଶୋ କରୁଛନ୍ତି ଅଦାନୀ ପୁଅର ପ୍ରି ୱେଡ଼ିଂ ସଭାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣଙ୍କୁ ଆପଣ କହିଲେ, କୁଟେ ଆଉ ଆଶିଷ ସିଂ, ଏ ଦୁଇ ଜଣଙ୍କ ପ୍ରମୋସନ୍ ପରେ ଗୋଟେ ବଡ଼ ଗଡ଼ବଡ଼ ହେଇଛି ଏବଂ ଯେଉଁଟା ରାଜନୀତିରେ ଭାଜପାର ଭାବମୂର୍ତ୍ତି ସଙ୍କଟ ହେଇଛି ଏବଂ ଦିଲ୍ଲୀ ନେତୃତ୍ୱ ଗୋଟେ ଟାଣ ମନୋଭାବ ଦେଖୁନାହିଁ ବିଜେଡ଼ି ବିରୁଦ୍ଧରେ, ବିଜେଡ଼ି ସାଙ୍ଗେ ସଲାକୁସ୍ତ ରହୁଛି, ଏଇଟା ବେଶୀ ପ୍ରମାଣ ମିଳିଛି, ଯେଉଁଟା ଆମ ରାଜ୍ୟ ନେତାଙ୍କ ପାଇଁ କଟାଘାରେ ଚୂନ ଦେବା ସଦୃଶ ହେଇଛି।
ଦେଖନ୍ତୁ, ବିଜେଡ଼ିର ନେତାମାନେ ଯେଉଁଭଳି ଭାବରେ ପାଣ୍ଡିଆନକୁ ବିରୋଧ କଲେ, ଏବେ ପୁଣି ଧୀରେ ଧୀରେ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ନବୀନ ମଧ୍ୟ ପାଖରୁ ତାଙ୍କୁ ଛାଡ଼ୁନାହାନ୍ତି। ଏବେ କ'ଣ କହିବା, ଯେତେବେଳେ ପାଣ୍ଡିଆନଙ୍କ ଚର୍ଚ୍ଚା ହେଉଛି, ପାଣ୍ଡିଆନ ବିଜେପି ସରକାର ଓଡ଼ିଶାରେ ଆସିବାରେ ପ୍ରମୁଖ ଭୂମିକା ନେଇଛନ୍ତି ପ୍ରଚ୍ଛଦପଟରେ, କିନ୍ତୁ ଏବେ ନବୀନ କ'ଣ ବିଜେପିରେ ମିଶିବେ?
ନାଇଁ, ନବୀନ ନ ମିଶିଲେ ବି ପାଣ୍ଡିଆନଙ୍କ ପ୍ରଭାବକୁ ଦେଖନ୍ତୁ, ବଦ୍ରି ପାତ୍ର କିଛି ଲୋକ ଧୀରେ ବିରୋଧ କଲେଣି ଏବଂ ପାଣ୍ଡିଆନକରଣ କଥାଟା କଟୁ ନାହିଁ। ଆପଣ ଯାହା କହିଲେ, ପାଣ୍ଡିଆନଙ୍କର ନବୀନଙ୍କ ଉପରେ ଏତେ କଣ୍ଟ୍ରୋଲ ଅଛି, ନେତାମାନେ ସାହସ କୁଳେଇ ପାରୁନାହାନ୍ତି। ତଥା ସେତୁନ୍ଦଳା ଲୋକ, ବଦ୍ରି ପାତ୍ର ଭଳିଆ ଲୋକ, କିଛି କିଛି ଲୋକ ଖୁଡ଼ଖାଡ଼ ହେଉଛନ୍ତି, ପାର୍ଶ୍ୱ ପ୍ରତିକ୍ରିୟା କରୁଛନ୍ତି, ପ୍ରତିକ୍ରିୟା କଡ଼ା ଭାବରେ ଆସିନାହିଁ। ତେଣୁ ସମସ୍ତେ ଭାବୁଛନ୍ତି ଯେହେତୁ ପାଣ୍ଡିଆନଙ୍କର ନବୀନ ଉପରେ କଣ୍ଟ୍ରୋଲ ଅଛି, ସେମାନେ କିଏ ସାହସ କୁଳଉନାହାନ୍ତି। ଆଉ କିଛି ଚୁଚୁନ୍ଦ୍ରା ଛୋଟିଆ ମୋଟିଆ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି। ଆଉ ଟିକେ ଆଗକୁ ଗଲେ ସମୟ ପରିଷ୍କାର ହେବ। ଦେଖନ୍ତୁ, ବିଜେଡ଼ିରେ ଗୁଡ଼ିଏ ବିଶୃଙ୍ଖଳା ହେବ, ହୁଏତ ଅପରେସନ୍ ଲୋଟସ୍ କେତେବେଳେ ବିଧାୟକ ଦଳ ଉପରେ ହେଇପାରେ। ଯେଉଁ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଅପରେସନ୍ ଲୋଟସ୍ ହେଉଛି, ଯଦି ବଡ଼ ଅପରେସନ୍ ଲୋଟସ୍ ହେଇଯିବ ବିଧାନସଭାରେ ବିଜେଡ଼ି ବିଧାୟକଙ୍କର, ତାପରେ ଜଣାପଡ଼ିବ ବିଜେଡ଼ି କେତେ ସଷ୍ଟେନ୍ କରିବ, ନବୀନ ରହିବେ କି ଦିଲ୍ଲୀ ପଳାଇବେ।
ଦେଖନ୍ତୁ, ଆପଣ ଦେଖିଥିବେ ଏବେ ବିଜେଡ଼ିର ଯେଉଁ ସାଂସଦମାନେ ଅଛନ୍ତି, ରାଜ୍ୟସଭା ସଦସ୍ୟମାନେ, ସେମାନେ ପ୍ରେସମିଟ୍ କରି କହୁଛନ୍ତି ଯେ ଆମେ ନବୀନଙ୍କ ସାଥିରେ ଅଛୁ। କ'ଣ ଏମିତି ପରିସ୍ଥିତି ହେଉଛି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଜାରି ହେଉଛି ସେ ସମୟରେ?
ମୁଁ ଆଜ୍ଞା ମୋ ଘରେ ଅଛି, ମୁଁ ଗାଁ ଛକରେ ଗୋଟେ ଛକରେ ପ୍ରେସ୍ ମିଟ୍, ଆଜ୍ଞା ମୁଁ ଘରେ ଅଛି, ମୁଁ ଘର ଛାଡ଼ିନି ନା, ମୋ ଘର ମାନେ କି ଲଜ୍ଜାକର କଥା। ଆରେ ତୁମେ କିଏ ପଚାରିଛି ଘର ଛାଡ଼ିବ କି ନାହିଁ? ତେଣୁ ଘର ଛାଡ଼ିବା ଲୋକ ଆଉ ଅଛନ୍ତି, ଆହୁରି ଭବିଷ୍ୟତରେ ଛାଡ଼ିବେ। ଯେହେତୁ ଓଡ଼ିଶା ଗଣମାଧ୍ୟମ ଉଠୁଛି ପଡ଼ୁଛି, କାଳେ ଘର ଭାଙ୍ଗି ପଡ଼ିବ, ସେ ବ୍ୟସ୍ତ ହେଉଛନ୍ତି ଘରେ ଅଛୁ। ମୁଁ ମୋ ଘରେ ଅଛି, ଲୋକଙ୍କୁ ପ୍ରେସ୍ ମିଟ୍ କରି କହିବି ମୋ ଘରେ ମୁଁ ଅଛି। ଇଏ ଅତ୍ୟନ୍ତ ଦୟନୀୟ ଅବସ୍ଥା ବିଜେଡ଼ିର, ଅତ୍ୟନ୍ତ ଲଜ୍ଜାକର ପରିସ୍ଥିତି। ଯେଉଁମାନେ ଏଇଭଳି କଷ୍ଟରେ ରାଜନୀତି କରୁଛନ୍ତି, ରାଜନୀତି ଛାଡ଼ି ଘରେ ଘାସ କାଟିବା ଉଚିତ।
ବର୍ତ୍ତମାନ ନବୀନ ପଟ୍ଟନାୟକ କହିଥିଲେ, ଯେହେତୁ ଗୋଟେ ଦଳ ବଡ଼ ବିପର୍ଯ୍ୟୟ ହେଲା, ନଭେମ୍ବରରୁ ସିଏ ପୁରା ପ୍ରତି ପଞ୍ଚାୟତ ବ୍ଲକ ବୁଲିବେ, ଏପର୍ଯ୍ୟନ୍ତ ସେ ଘରୁ ବାହାରିଲେନି। କ'ଣ ବାର୍ତ୍ତା ଯାଉଛି ସୋସାଇଟି?
ନବୀନ, ପ୍ୟାରୀ ମହାପାତ୍ର ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୋଟେ ଗୁମାସ୍ତା ରାଜନୀତିର ସୂତ୍ରଧର ଓଡ଼ିଶାରେ ହେଲେ ସେ କୁଆଡ଼େ ଯିବେ ନାହିଁ। ଫଟୋ କହିବେ, ଦୁଇ ଧାଡ଼ି ଭାଷଣ ଦେବେ, ଆରାମ କରି ଚକୋଲେଟ୍, କାର୍ବୋ ଚକୋଲେଟ୍, ମଦ ଖାଇ ବସିବେ। ଏ ଯେଉଁ ଧାରା କରିଥିଲେ, ସେ ପରିଶ୍ରମ କରିନାହାନ୍ତି, ମିଛରେ କହୁଛନ୍ତି। ଆଗକୁ ଯଦି ପରିଶ୍ରମ କରିବେ, ଆମେ ଜାଣିବା ଠିକ୍ ବିଜୁ ପଟ୍ଟନାୟକ ପୁଅ ଲଢ଼ିବେ ଏବଂ ଦେଖେଇବେ।
ଆଗକୁ ଦଳ କ'ଣ ପାଣ୍ଡିଆନ ସମ୍ଭାଳିବେ?
ନା, ପାଣ୍ଡିଆନ ତନ୍ତ୍ର ଓଡ଼ିଶାରେ ଚାଲିବ ନାହିଁ। ଲୋକ ଆଉ ଦେଖି ଆଉ ଟିକେ କ୍ଷମତା କମିଲା ପରେ ଲୋକ ରିଭୋଲ୍ଟ କରିବେ, କରିନାହାନ୍ତି। ପାଣ୍ଡିଆନଙ୍କ ଏକନାୟକତ୍ୱକୁ ଲୋକ ବିରୋଧ କରିବେ, ସମୟ ଆସୁଛି ହେବ।
ଧୀରେ ଧୀରେ ଯେଉଁଭଳି ଭାବରେ ବିଜେଡି ନେତାମାନେ ବିଜେପିରେ ମିଶୁଛନ୍ତି, ତାମାନେ ଦଳ କ'ଣ ଲୀନ ହେଇଯିବ ପୁରା?
ଲୀନ ନହେଲେ ବି କ୍ଷତିଗ୍ରସ୍ତ ସେମାନେ ଭୟଙ୍କର ହେବେ, କାରଣ ଆହୁରି ପ୍ଲାନ୍ ଅଛି। ଆଉ ଅନେକ ଲୋକ ବିଜେପି ଯେଉଁ ପାଣ୍ଡିଆନ ଭଳିଆ ଲୋକ ପାଇଁ ରହିବା ଅପେକ୍ଷା ସେମାନେ ବିଜେପି ଚାଲିଯିବେ, କିଛି ଲୋକ ଚିନ୍ତା କରୁଛନ୍ତି।
ନିଶ୍ଚିତ ରୂପରେ ଶେଷଦେବ ଭାଇଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିଲେ, ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ଗୁଡ଼ିକ ଦେଲେ ଯେ ବିଜେଡ଼ିର ଯେଉଁ ଅବସ୍ଥା ଆଗକୁ ସଙ୍ଗୀନ ହେବାକୁ ଯାଉଛି, ବିଜେଡ଼ିର ନେତାମାନେ ଧୀରେ ଧୀରେ ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଦଳ ଛାଡ଼ି ମିଶି ଯାଉଛନ୍ତି। ତେଣୁ ବିଭିନ୍ନ ନେତା ଯେଉଁଭଳି ଭାବରେ ଦଳ ଛାଡ଼ିକି ଯାଇକି ନିଜର ସ୍ୱାର୍ଥ ପାଇଁ ହେଉ, ନିଜର ଫାଇଦା ପାଇଁ ହେଉ ବା ନିଜର ସପୋର୍ଟ ପାଇଁ ଯେଉଁ ଦୁର୍ନୀତି କଳାକାରନାମା ସବୁ ଭିଆଇଛନ୍ତି ବିଜେଡ଼ିର ନେତାମାନେ ଗ୍ରାମାଞ୍ଚଳ ସ୍ତରରେ, ସେମାନେ ଯେତେବେଳେ ବିଜେପିରେ ମିଶି ଯାଉଛନ୍ତି, ତେଣୁ ବିଜେଡ଼ିର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବ ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସୂଚନା ଟିଭି।